ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟରେ ଥିବା କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ 1 ନମ୍ବର ଦେଖ କ'ଣ ଅଛି। ଅତି କ୍ଷୁଦ୍ର କ୍ଷୁଦ୍ର ଜୀବମାନଙ୍କର ଦୈର୍ଘ୍ୟ ଓ ପ୍ରସ୍ଥକୁ କେଉଁ ଏକକରେ ପ୍ରକାଶ କରାଯାଇଥାଏ? ନା ମାଇକ୍ରୋମିଟର ଏକକରେ ପ୍ରକାଶ କରାଯାଇଥାଏ। 2 ନମ୍ବର, ତିମି ଓ ରେଡ୍ଉଡ୍ ପରି ବୃହତ୍କାୟ ଗଛର ଦୈର୍ଘ୍ୟକୁ କେଉଁ ଏକକରେ ପ୍ରକାଶ କରାଯାଇଥାଏ? ମିଟର ଏକକରେ ପ୍ରକାଶ କରାଯାଇଥାଏ। 3 ନମ୍ବର, ଶାଗୁଆନ ଗଛ ପ୍ରାୟ କେତେ ବର୍ଷ ବଞ୍ଚେ? 100ରୁ 150 ବର୍ଷ ବଞ୍ଚିଥାଏ। 4 ନମ୍ବର, କଇଁଚର ଜୀବନକାଳ ପ୍ରାୟ କେତେ ବର୍ଷ? କଇଁଚର ଜୀବନକାଳ ହେଉଛି 200 ବର୍ଷ। 5 ନମ୍ବର, ପ୍ରାକୃତିକ ପରିବେଶରେ ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଜୈବ ବିବିଧତା କୁହାଯାଏ। 6 ନମ୍ବର, ବୈଜ୍ଞାନିକ ଭାଷାରେ ଜୀବମାନଙ୍କର ଶ୍ରେଣୀ ବିଭାଗ ପଦ୍ଧତିକୁ କ'ଣ କୁହାଯାଏ? ଟାକ୍ସୋନମି ବା ସିଷ୍ଟେମାଟିକ୍ସ କୁହାଯାଏ। 7 ନମ୍ବର, କେଉଁ ପୁସ୍ତକରେ ଶ୍ରେଣୀ ବିଭାଗର ପଦ୍ଧତି ଉପସ୍ଥାପନ କରାଯାଇଛି? ସିଷ୍ଟେମା ନେଚୁରେ। 8 ନମ୍ବର, ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠନ କରାଯାଇଛି? କ'ଣ ଗଠନ କରାଯାଇଛି? ପ୍ରଜାତି ଗଠନ କରାଯାଇଛି। 9 ନମ୍ବର, ସିଂହର ବୈଜ୍ଞାନିକ ନାମ କ'ଣ? ସିଂହର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଲିଓ। 10 ନମ୍ବର, ବାଘର ବୈଜ୍ଞାନିକ ନାମ କ'ଣ? ବାଘର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଟାଇଗ୍ରିସ୍। 11 ନମ୍ବର, କଲରାପତରିଆ ବାଘର ବୈଜ୍ଞାନିକ ନାମ କ'ଣ? କଲରାପତରିଆ ବାଘର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ପାରଡସ୍। 12 ନମ୍ବର, ସମସ୍ତ ବିରାଡ଼ି କେଉଁ ପ୍ରଜାତିର ଅନ୍ତର୍ଭୁକ୍ତ? ସମସ୍ତ ବିରାଡ଼ି ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ। 13 ନମ୍ବର, ବରଗଛର ବୈଜ୍ଞାନିକ ନାମ କ'ଣ? ବରଗଛର ବୈଜ୍ଞାନିକ ନାମ ହେଉଛି ଫାଇକସ୍ ବେଙ୍ଗାଲେନ୍ସିସ୍। 14 ନମ୍ବର, ଅଶ୍ୱତ୍ଥ ଗଛର ପ୍ରଜାତି ଓ ଜାତିର ନାମ ଲେଖ କହିଛି। ତାହେଲେ ପ୍ରଜାତିର ନାମ ହେଉଛି ଫାଇକସ୍ ଆଉ ଜାତିର ନାମ ହେଉଛି ରିଲିଜିଓସା। 15 ନମ୍ବର, ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ କ'ଣ କୁହାଯାଏ? ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। 16 ନମ୍ବର, ସମସ୍ତ ମାଛ ଜାତିର ବିଶେଷ ଲକ୍ଷଣ କ'ଣ? ସମସ୍ତ ମାଛ ଜାତିର ବିଶେଷ ଲକ୍ଷଣ ହେଉଛି କାତିଯୁକ୍ତ ଶରୀର। 17 ନମ୍ବର, ମନୁଷ୍ୟ ଜାତିର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟ ଜାତିର ବିଶେଷ ଲକ୍ଷଣ ହେଉଛି ଲୋମଯୁକ୍ତ ଶରୀର। 18 ନମ୍ବର, କେଉଁ ପ୍ରକାର କୋଷରେ କୋଷ ଅଙ୍ଗିକା ଓ ନ୍ୟଷ୍ଟି ଥାଏ? ସୁନ୍ୟଷ୍ଟିୟ କୋଷରେ। 19 ନମ୍ବର, କେଉଁ ପ୍ରକାର କୋଷରେ ସଂଗଠିତ ନ୍ୟଷ୍ଟି ନଥାଏ? ପ୍ରାକ୍ ନ୍ୟଷ୍ଟିୟ କୋଷରେ। 20 ନମ୍ବର, ବିଭିନ୍ନ ପର୍ବର ସମାହାରରେ କ'ଣ ଗଠିତ? ବିଭିନ୍ନ ପର୍ବର ସମାହାରରେ ପ୍ରାଣୀ ଜଗତ ବା ଉଦ୍ଭିଦ ଜଗତ ଗଠିତ। 21 ନମ୍ବର, ଏକ ବା ଏକାଧିକ ବର୍ଗର ସମାହାରକୁ କ'ଣ କୁହାଯାଏ? ଶ୍ରେଣୀ କୁହାଯାଏ। 22 ନମ୍ବର, ଏକ ବା ଏକାଧିକ ବଂଶର ସମାହାରରେ କ'ଣ ଗଠିତ? କ'ଣ ଗଠିତ ନା ବର୍ଗ ଗଠିତ। 23 ନମ୍ବର, କେତେକ ଶ୍ରେଣୀର ସମାହାରରେ କ'ଣ ଗଠିତ ହୋଇନଥାଏ? କ'ଣ ଗଠିତ ହୋଇନଥାଏ? ପର୍ବ ଗଠିତ ହୋଇନଥାଏ। 24 ନମ୍ବର କ'ଣ ଅଛି? ଯେଉଁ ଜୀବମାନେ ପୃଥିବୀ ପୃଷ୍ଠରୁ 50 ବର୍ଷ ହେଲା ଅଦୃଶ୍ୟ ହେଲେଣି ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ବିଲୁପ୍ତ ଜାତି କୁହାଯାଏ। 25 ନମ୍ବର, ବିରାଟ ବକ୍ରଦନ୍ତଯୁକ୍ତ ବିଲୁପ୍ତ ଜୀବ ଲୋମଶ ହାତୀର ନାମ କ'ଣ ଥିଲା? ତାର ନାମ କ'ଣ ଥିଲା? ମାମତ ଥିଲା। 26 ନମ୍ବର, ଔଷଧୀୟ ଗୁଳ୍ମ, ସରୀସୃପ ଓ ତୃଣଭୋଜୀ ପ୍ରାଣୀମାନେ କେଉଁ ପ୍ରକାର ଜାତିର ଅନ୍ତର୍ଭୁକ୍ତ? କେଉଁ ପ୍ରକାର ଜାତିର ଅନ୍ତର୍ଭୁକ୍ତ ନା ଅସୁରକ୍ଷିତ ଜାତିର ଅନ୍ତର୍ଭୁକ୍ତ। 27 ନମ୍ବର କ'ଣ ଅଛି? କାହା ଦ୍ୱାରା ଜୀବକୋଷର ନ୍ୟଷ୍ଟି ଆବିଷ୍କୃତ ହୋଇଥିଲା? ରବର୍ଟ ବ୍ରାଉନ୍ ଦ୍ୱାରା ଆବିଷ୍କୃତ ହୋଇଥିଲା। 28 ନମ୍ବର, ଜୀବକୋଷର ଆବିଷ୍କାରକ କିଏ? ରବର୍ଟ ହୁକ୍। 29 ନମ୍ବର, ଜୀବକୋଷରେ ଆଦିଜୀବକ ଅଛି ବୋଲି କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ପୁରକିନଜି। 30 ନମ୍ବର, କୋଷ ସିଦ୍ଧାନ୍ତ କିଏ ବର୍ଣ୍ଣନା କରିଥିଲେ? ସିଲଡନ୍ ଓ ସ୍ୱାନ୍। 31 ନମ୍ବର, କୋଷଗୁଡ଼ିକ ବିଭାଜନ କ୍ଷମ ବୋଲି କେଉଁ ଜୀବ ବିଜ୍ଞାନୀ ପ୍ରଥମେ ପ୍ରମାଣ କରିଥିଲେ?
ଭିରଚ ପ୍ରମାଣ କରିଥିଲେ।
32 ନମ୍ବର କ'ଣ ଅଛି? ବହୁକୋଷୀ କବକ, ପ୍ରାଣୀ ଓ ଉଦ୍ଭିଦମାନଙ୍କର କୋଷ କି ପ୍ରକାର? କି ପ୍ରକାର କୋଷ ନା ସୁନ୍ୟଷ୍ଟିୟ କୋଷ। 33 ନମ୍ବର, ନ୍ୟଷ୍ଟି ପରି ଆଉ ଦୁଇଟି କୋଷର ମୁଖ୍ୟ ଅଂଶର ନାମ କ'ଣ? କୋଷଝିଲ୍ଲି ଓ କୋଷ ଜୀବକ। 34 ନମ୍ବର, ପ୍ରାଣୀ କୋଷର ବାହ୍ୟ ଆବରଣର ନାମ କ'ଣ? ବାହ୍ୟ ଆବରଣର ନାମ ହେଉଛି କୋଷଝିଲ୍ଲି। 35 ନମ୍ବର, ଉଦ୍ଭିଦ କୋଷର ବାହ୍ୟ ଆବରଣର ନାମ କ'ଣ? ବାହ୍ୟ ଆବରଣର ନାମ ହେଉଛି କୋଷଭିତ୍ତି। 36 ନମ୍ବର, ସାଧାରଣତଃ କୋଷ ଅଙ୍ଗିକାମାନଙ୍କୁ ଦେଖିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? କେଉଁ ଯନ୍ତ୍ର ବ୍ୟବହାର କରାଯାଏ ନା ଇଲେକ୍ଟ୍ରନ୍ ଅଣୁବୀକ୍ଷଣ। 37 ନମ୍ବର, କୋଷରେ ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ। ଆଜି ପାଇଁ ଏତିକି, ଧନ୍ୟବାଦ।